Everyone, welcome to ePathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି ଦ୍ବିଘାତ ସମୀକରଣ ଏକ୍ସରସାଇଜ 2A କୁ। ଆଜି ଆମେ କ୍ୱେଶ୍ଚନ ନମ୍ବର 13 ର ସଲ୍ୟୁସନ କୁ ଡିସ୍କସନ କରିବା, ଯୋଉଥିରେ ଆମକୁ କହିଲା x square minus 8x plus 16p equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha beta divided by alpha plus beta କୁ p ମାଧ୍ୟମରେ ପ୍ରକାଶ କର। ଦେଖ, କ୍ୱେଶ୍ଚନ ସଲ୍ଭ ହବ। ମୂଳଦ୍ୱୟର ସମଷ୍ଟି is equal to minus b by a ଏବଂ ମୂଳଦ୍ୱୟର ଗୁଣଫଳ is equal to c by a। ଏଇ ଫର୍ମୁଲା ଦିଟାକୁ ୟୁଜ କରିକି କ୍ୱେଶ୍ଚନଟି ସଲ୍ଭ ହବ। ଆମ ପାଖରେ ଇକ୍ୱେସନ ଦେଇଦେଲା x square minus 8x plus 16p is equal to 0। ଏଠାରେ a ହଉଛି 1, b ହଉଛି minus 8 ଆଉ c ହଉଛି 16p। ତାହେଲେ ମୂଳଦ୍ୱୟର ସମଷ୍ଟି ଆଲଫା ବିଟା କଣ ହେଇଯିବ? Minus of b by a ବା 8। ମୂଳଦ୍ୱୟର ଗୁଣଫଳ ଆଲଫା ବିଟା କଣ ହେଇଯିବ? C by a ବା 16p। ମତେ ଦରକାର କଣ? Alpha beta divided by alpha plus beta ଦରକାର। ତ ଆଲଫା ବିଟା ହଉଛି 16p divided by alpha plus beta ହଉଛି 8, ଯୋଉଟା କି ଆସିଗଲା 2p। କଣ ପାଇଗଲେ ଆମେ? 2p ପାଇଗଲେ। ୟାର ଆନ୍ସର, କ୍ୱେଶ୍ଚନ ନମ୍ବର 13 ର ଆନ୍ସର 2p ପାଇଗଲେ। ସିମ୍ପଲ ଥିଲା। ଏକ୍ସରସାଇଜ 2A ର ସବୁ କ୍ୱେଶ୍ଚନ ର ସଲ୍ୟୁସନ ଗୁଡ଼ିକ ଆମ ୱେବସାଇଟ epathshala.xyz ରେ ମୁଁ ଅପଲୋଡ କରିଦେଇଛି। ଡିଟେଲ ସଲ୍ୟୁସନ ପାଇଁ ତୁମେ ଆମ ୱେବସାଇଟକୁ ଭିଜିଟ କରିପାରିବ। Thank you for watching and see you in the next one.